ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଖବରକୁ। ଗତକାଲି ଲେଖିଥିଲେ ଚିଠି, ଆଜି ମାଗିଲେ ଛୁଟି। ଗତକାଲି ଭିଡିଓରେ ସେ ସଫା ସଫା କହିଥିଲେ ପୁରୀ ଜିଲ୍ଲା ପୋଲିସ କେମିତି ଦୁର୍ନୀତିଖୋର ହୋଇଛି ଏବଂ ଅବକାରୀ ବିଭାଗର କେତେକ ଅଫିସର ମଧ୍ୟ ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ମଦ ବେପାରୀଙ୍କ ଠାରୁ ଟଙ୍କା ନେଇଛନ୍ତି। ଆଜ୍ଞା ହଁ, ଆଜି ଆମେ ଏ ଖବର ଏଥିପାଇଁ କହୁଛୁ କାହିଁକିନା ଯେଉଁ ଅବକାରୀ ବିଭାଗର ମୋବାଇଲ ଇନ୍ସପେକ୍ଟର ଅଛନ୍ତି ସଞ୍ଜୟ ପଣ୍ଡା, ଗତକାଲି ନିଜେ ହିଁ କହିଥିଲେ କି ପୁରୀ ଜିଲ୍ଲା ପୋଲିସ ମଦ ବେପାରୀମାନଙ୍କ ଠାରୁ ବଟି ନେଉଛି ଏବଂ ସେମାନେ ଯେତେବେଳେ ପାଟ୍ରୋଲିଂ ପାଇଁ ଯାଉଛନ୍ତି ସେତେବେଳେ ମଦ ବେପାରୀମାନେ କହୁଛନ୍ତି କି ପୋଲିସ ବାଲାଙ୍କୁ ଆମେ ବଟି ଦେଇଛୁ, ତେବେ ସେମାନେ ଚୁପଚାପ ପଳେଇ ଆସୁଛନ୍ତି। ଏ ଭିଡିଓ ପରେ ଗୋଟେ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଆଶା କରାଯାଉଥିଲା ଯେ ଯାହା ବି ସବୁ ଭିତିରିଆ ଦୁର୍ନୀତି ହେଉଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ। କିନ୍ତୁ ଗତକାଲିର ବୟାନ ସଞ୍ଜୟ ପଣ୍ଡାଙ୍କ ଉପରେ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି ଏବଂ ଆଜି ଏକ ଭିଡିଓ ଜାରି କରି ସେ କହିଛନ୍ତି କି ମୁଁ ମାନସିକ ଅବସାଦରେ ଅଛି, ତେଣୁ ମୁଁ ଭୁଲରେ କିଛି ମନ୍ତବ୍ୟ ଦେଇଦେଇଛି ଏବଂ ସେ କ୍ଷମା ମାଗିଛନ୍ତି। ତାଙ୍କ ସ୍ତ୍ରୀ ବି ଭିଡିଓରେ କହିଛନ୍ତି ମୋ ସ୍ୱାମୀ ଏବେ ମାନସିକ ଅବସାଦରେ ରହୁଛନ୍ତି, ତେଣୁ ତାଙ୍କ ସେ ଭୁଲରେ କ'ଣ କହିଦେଇଛନ୍ତି ଆଉ ଆମେ କ୍ଷମା ଚାହୁଁଛୁ। ଅନ୍ୟପଟେ ସବୁଠୁ ବଡ଼ କଥା ଅଛି, ସେଇ ଭିଡିଓରେ ଜଣଙ୍କର ଭଏସ ଶୁଣାଯାଉଛି ଯିଏ ପଛରୁ ରହି ପ୍ରମ୍ପଟିଂ କରାଯାଉଛି। ତାହେଲେ କ'ଣ ଯଦି ଜଣେ ବିଭାଗର ସତ୍ୟତା ସାମ୍ନାକୁ ଆଣି ନିଜ ଉପରକୁ ବିପଦ ଟାଣିଛି ଏବଂ ଗୁମର ଖୋଲିବା ତାଙ୍କ ପାଇଁ ଏବେ ବିପଦ ସାବ୍ୟସ୍ତ ହେଉଛି? କାହିଁକିନା ଗତକାଲି ଯେଉଁ ମୋବାଇଲ ପାଟ୍ରୋଲିଂ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଭିଡିଓ ଜାରି କରି ଦୁର୍ନୀତି ବିଷୟରେ ମୁହଁ ଖୋଲିଥିଲେ, ଆଜି ସେ ଚିଠି ଲେଖି 7 ଦିନ ଛୁଟି ମାଗିଛନ୍ତି। ଏନେଇ ପତ୍ର ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ପୋଲ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ସଞ୍ଜୟ। ପୋଲିସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଆଜି କିନ୍ତୁ ପ୍ରଶଂସା କରିଛନ୍ତି ଏବଂ ନିଜକୁ ମାନସିକ ଅବସାଦଗ୍ରସ୍ତ ଦର୍ଶାଇ ଭୁଲ ମାଗିଛନ୍ତି ଗତକାଲିର ବୟାନ ପାଇଁ। କାଲି ଲେଖିଥିଲେ ଚିଠି, ଆଜି ମାଗିଲେ ଛୁଟି। ଗତକାଲି ଅବକାରୀ କମିଶନରଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିବା ପୁରୀ ଅବକାରୀ ମୋବାଇଲ ପାଟ୍ରୋଲିଂ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଏନେଇ ପତ୍ର ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଅବକାରୀ ବିଭାଗର ପୋଲ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ସଞ୍ଜୟ। କିନ୍ତୁ ଆଜି ପୋଲିସ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଯେଉଁ ପାଟ୍ରୋଲିଂ ଇନ୍ସପେକ୍ଟର ଅଛନ୍ତି ଅବକାରୀ ବିଭାଗର ସଞ୍ଜୟ ପଣ୍ଡା, ଗତକାଲିର ବୟାନ ଆଜି ବୟାନର ଯାହା ଆମେ ନୋଟିସ୍ କରୁଛୁ କି ଚାପ ପକାଯାଉଛି, କାହିଁକିନା ଆଜିର ବୟାନ ବେଳେ ଜଣେ କେହି ପଛରୁ ପ୍ରମ୍ପଟିଂ କରୁଛନ୍ତି।
ଦେଖନ୍ତୁ, ଆପଣ ତାଲିବାନର ଗୋଟେ ଭିଡ଼ିଓ ରିଲିଜ ବାରମ୍ବାର ଦେଖୁଥିବେ, ଯେତେବେଳେ ଆଇଏସ୍ଆଇଏସ୍ ବହୁତ ଶକ୍ତିଶାଳୀ ହୋଇଥିଲା ଏବଂ ବିଭିନ୍ନ ଦେଶର ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରିକି ନାଗରିକମାନଙ୍କୁ ଅପହରଣ କରିନେଉଥିଲା ଏବଂ ସାରା ବିଶ୍ୱକୁ ଡରାଇବା ପାଇଁ ତାଙ୍କର ଭିଡ଼ିଓ ପ୍ରସ୍ତୁତ କରୁଥିଲା। ଏ ଭିଡ଼ିଓ ଯେଉଁ ପ୍ରସ୍ତୁତିରେ ଅନେକ କିଛି ଫ୍ୟାବ୍ରିକେଟେଡ୍ ବା ଆମେ କହିପାରିବା ଷଡ଼ଯନ୍ତ୍ର ଉଦ୍ଦେଶ୍ୟମୂଳକ ଥିଲା। ସେଥିରେ ପ୍ରମ୍ପଟିଂ କରାଯାଉଥିଲା, ଏଡିଟିଂ କରାଯାଉଥିଲା, ଏମିତି ଅନେକ ଭିଡ଼ିଓ। ସମାନ ପ୍ରକାର ଭିଡ଼ିଓ ଆଜି ସଞ୍ଜୟ ପଣ୍ଡାଙ୍କର ସାମ୍ନାକୁ ଆସିଛି, ଯେଉଁଠି ଗତକାଲି ସଞ୍ଜୟ ପଣ୍ଡା ନିଜେ ନିଜର ୟୁନିଫର୍ମ ବା ବର୍ଦ୍ଦିରେ ଥିଲେ, କିନ୍ତୁ ଆଜି ବିନା ବର୍ଦ୍ଦିରେ ସେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ସେଥିରେ ତାଙ୍କର ମୁହଁର ଏକ୍ସପ୍ରେସନ୍ ଏବଂ ତାଙ୍କର ସାଉଣ୍ଡ ଏବଂ ପଛରୁ କିଏ ଗୋଟେ ପ୍ରମ୍ପଟିଂ କରିବା ଭଳି ଶବ୍ଦ ଆସୁଛି, ଯେଉଁଥିରେ କେହି ନା କେହି ତାକୁ ଚାପ ପକାଉଛନ୍ତି ଯେ ତମେ ଏଇ ପ୍ରକାର କଥା କୁହ ଏବଂ ଗଣମାଧ୍ୟମକୁ ଛାଡ଼। ଯେଉଁ ଗଣମାଧ୍ୟମକୁ ଆଧାର କରି ଗତକାଲି ଏତେ ବଡ଼ ରହସ୍ୟ ଖୋଲିବାକୁ ଉଦ୍ୟମ କରିଥିଲେ ସଞ୍ଜୟ ପଣ୍ଡା, ସେଇ ଗଣମାଧ୍ୟମ କାନ୍ଧରେ ପୁଣି ଥରେ ସଞ୍ଜୟ ପଣ୍ଡା ଏବଂ ତାଙ୍କ ବିଭାଗ ବନ୍ଧୁକ ରଖି ଗୁଳି ଫୁଟାଇବାକୁ ଚେଷ୍ଟା କରିଛି, ଯାହାର ସମ୍ପୂର୍ଣ୍ଣ ପ୍ରତିଫଳନ ଯେକୌଣସି ବ୍ୟକ୍ତି ୟାକୁ ଦେଖିବେ ଦୁଇ ଦିନର ଦୁଇଟି ଭିଡ଼ିଓରେ ଏଥିରୁ ଜଣାପଡ଼ୁଛି ଯେ ଯେତେବେଳେ ସତ କହିବାକୁ ଯାଇ ଜଣେ କର୍ମଚାରୀ ବା ଅଧିକାରୀ କେମିତି ବିଭାଗର ରୋଷର ଶିକାର ହେଉଛନ୍ତି ଏବଂ କେଉଁଭଳି ଭାବେ ଚାପ ପକାଯାଉଛି। ଯେଉଁ ଅଧିକାରୀ ଗତକାଲି ନିଜର କର୍ତ୍ତବ୍ୟକୁ ନେଇକି ସ୍ୱଚ୍ଛତା ଦେଖାଇବାକୁ ପ୍ରୟାସ କରିଥିଲେ ଏବଂ ତାଙ୍କୁ ତାଙ୍କ ବିଭାଗ ଏବଂ ପୋଲିସ ବିଭାଗର ଯେଉଁ ମିଲିଭଗତ ଚାଲିଛି ବା ଆମେ କହିପାରିବା ନିଶା ବେପାରୀଙ୍କ ଠାରୁ ଟଙ୍କା ଖାଇ, ଲାଞ୍ଚ ଖାଇ ସବୁକିଛି ଖୁଲ୍ଲମ ଖୁଲା ଚାଲିଛି, ତାର ଖୋଲିବା ପାଇଁ ପ୍ରୟାସ କରିଥିଲେ। ଆଜି ସେଇ ଅଧିକାରୀ ନିଜେ କ'ଣ ପାଇଁ 6 ଦିନ ଛୁଟି ମାଗିଲେ? ସିଏ ଗତକାଲିଠାରୁ ଏଇ ଛୁଟି ଆବେଦନ କରିଥିଲେ କି ଆଜି କରିଛନ୍ତି? ଯଦି ଆଜି କରିଛନ୍ତି, କାହା ଚାପରେ କରିଛନ୍ତି? ତାଙ୍କୁ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକି ଯିଏ ରହିଛନ୍ତି ଏକ୍ସାଇଜ୍ର କମିଶନର, ସିଏ ଚାପ ପକାଉନାହାନ୍ତି ତ? କାରଣ ସମସ୍ତେ ଜାଣିଛନ୍ତି ଯେ ଏକ୍ସାଇଜ୍ କମିଶନର ଜଣେ IPS ଅଧିକାରୀ ଅଛନ୍ତି ଏବଂ ସେ IPS ଅଧିକାରୀ ରାଜ୍ୟର ସବୁଠୁ ମୋଷ୍ଟ ପାୱାରଫୁଲ୍ ପୋଲିସ, ଯାହାଙ୍କ ହେଉଛି ନାଁରେ ଏକାଧିକ ଏନକାଉଣ୍ଟର ମାମଲା ରହିଛି ଏବଂ ଯିଏ ଜଣେ ସୁପର କପ୍ ଭାବେ ପରିଚିତ। ତେଣୁ ସେଇ ଡିପାର୍ଟମେଣ୍ଟର ଜଣେ ଇନ୍ସପେକ୍ଟର ଯେତେବେଳେ ଏତେ ବଡ଼ ଗୁମର ଖୋଲୁଛନ୍ତି, ପୁଣି କାହା ବିରୁଦ୍ଧରେ ନା ପୋଲିସ ବିରୁଦ୍ଧରେ ଏବଂ ଅବକାରୀ ବିଭାଗ ବିରୁଦ୍ଧରେ, ଦୁଇ ଦୁଇଟି ଷ୍ଟ୍ରଙ୍ଗ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେତେବେଳେ ମୁହଁ ଖୋଲାଯାଉଛି, ସେତେବେଳେ କେଉଁଠି ନା କେଉଁଠି ବିଭାଗୀୟ ଚାପ ତ ରହିବ। ଏବଂ ଏ ବିଭାଗୀୟ ଚାପରେ ସେ ଏତେ ମାତ୍ରାରେ ଚେପା ହୋଇଯାଇଛନ୍ତି ଯେ ଆଜି ଏକ ଭିଡ଼ିଓ ରିଲିଜ୍ କରିଛନ୍ତି, ଯାହା ହେଉଛି ଏକ ମନଗଢ଼ା ବା ଚାପ ପକାଯାଇବାକୁ କରାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସେ ସିଧାସଳଖ କୌଣସି ଗଣମାଧ୍ୟମକୁ ବୁମ୍ ବା ମାଇକ୍ ଲଗେଇକି ଇଣ୍ଟରଭ୍ୟୁ ଦେବାକୁ ମନା କରିଛନ୍ତି ଏବଂ 6 ଦିନ ଛୁଟି ଯିବା ପାଇଁ ସବୁବେଳେ ଆବେଦନ କରିଛନ୍ତି। ଗୋଟିଏ କଥା ଦେଖିବେ, ସେ ଭାରତ ହଉ କିମ୍ବା ଆମର ଯେକୌଣସି ରାଜ୍ୟ ହଉ, ଯେତେବେଳେ ବିଭାଗ ବିରୁଦ୍ଧରେ କୌଣସି କର୍ମଚାରୀ ମୁହଁ ଖୋଲେ, ସେତେବେଳେ ତାର ବଳକା ଜୀବନ ଅତି ନିମ୍ନ ସ୍ତରକୁ ଚାଲିଯାଏ। ସେ କୌଣସି ପ୍ରମୋସନ୍ ପାଇନାହିଁ, ସେ କୌଣସି ପ୍ରକାର ପ୍ରୋତ୍ସାହନ ପାଇନାହିଁ, ସବୁବେଳେ ଡିପାର୍ଟମେଣ୍ଟାଲ ରୋଷର ଶିକାର ହୁଏ ଏବଂ ତାକୁ ହେଉଛି ବିଭିନ୍ନ ପ୍ରକାରର ଟ୍ରାନ୍ସଫର କରାଯାଏ, ମାନସିକ ଚାପ ଦିଆଯାଏ। ଏମିତି ବି ପରିସ୍ଥିତି ଆସେ ଯେ ସିଏ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାଏ ନାହିଁ। ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଭାରତୀୟ ଯବାନ ଜଣେ ଯେତେବେଳେ ସିଏ ଭାରତ ଆର୍ମିରେ ଦିଆଯାଉଥିବା ଖାଦ୍ୟ ବାବଦକୁ ନେଇକି ଏକ ଭିଡ଼ିଓ ରିଲିଜ୍ କରିଥିଲେ, ପରେ ତାଙ୍କର ଅବସ୍ଥା କ'ଣ ହେଲା ସମସ୍ତେ ଜାଣନ୍ତି। ତେଣୁ ଏଠି ଯେତେବେଳେ ଇନ୍ସପେକ୍ଟର ଜଣକ ଗତକାଲି ସବୁ ଟିଭିକୁ ଗୋଟିଏ ପରେ ଗୋଟିଏ ଇଣ୍ଟରଭ୍ୟୁ ଦେଉଥିଲେ, ଲାଇଭ୍ରେ ବସୁଥିଲେ, ଆଜି କ'ଣ ହେଲା ହଠାତ୍ ସିଏ ଏମିତି ଭିଡ଼ିଓ ଜାରି କରିଛନ୍ତି? ତ ଏଥିରୁ ସ୍ପଷ୍ଟ ହେଉଛି ବିଭାଗୀୟ ଅଧିକାରୀ ତା ସହିତ ପୁରୀ ପୁଲିସର ମଧ୍ୟ କେଉଁଠି ନା କେଉଁଠି ଚାପ ରହିଛି ଏବଂ ପୁରୀ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ତୀର୍ଥ ଧାମରୁ ବର୍ତ୍ତମାନ ଗୋଟେ ରକ୍ତଚରିତ ଧାମ ହେବାକୁ ବସିଛି। ବ୍ରାଉନ୍ ସୁଗାର ମିଳୁଛି, ମର୍ଡର ହେଉଛି, ହଣାକଟା ହେଉଛି, ଫାୟାରିଂ ହେଉଛି। ଦେଖନ୍ତୁ, ଭୁବନେଶ୍ୱରରେ ଯାହା ନ ହେଉଛି ପୁରୀରେ ତାହା ହେଉଛି ଏବଂ ପୁରୀ ପୁଲିସ ସେ 18 ନଳାରୁ ହେଉଛି ସିଂହଦ୍ୱାର ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇବାରେ ବ୍ୟସ୍ତ ରହୁଛି, ଆଉ କେଉଁଠି ବି ପରିସ୍ଥିତି ସୁଧାରିବାରେ ସେ ସକ୍ଷମ ହେଉନାହିଁ। ଅପରପକ୍ଷେ ପୁରୀରୁ ମଧ୍ୟ ଯେହେତୁ ସେଇଟା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସ୍ପଟ୍, ସେଠି ବିଦେଶୀ ଆସୁଛନ୍ତି, ସେଠି ମାରିଜୁଆନା, କୋକେନ୍, ଅଫିମ, ବ୍ରାଉନ୍ ସୁଗାରର ଚାହିଦା ରହୁଛି, ତେଣୁ ସେଠି ମଧ୍ୟ ଏବେ ନିଶା କାରବାର ବଢ଼ି ଚାଲିଛି। ସେଇଭଳି କ୍ଷେତ୍ରରେ ଯେତେବେଳେ STF ଗୋଟିଏ ପରେ ଗୋଟିଏ କେସ୍କୁ ଧରୁଛି, କିନ୍ତୁ ଅବକାରୀ ବିଭାଗ ସାରା ରାଜ୍ୟରେ ବିଫଳ। ଜଳେଶ୍ୱରରୁ ସବୁ ବ୍ରାଉନ୍ ସୁଗାର ଭୁବନେଶ୍ୱରକୁ ଆସୁଛି, କିନ୍ତୁ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୋଲିସ ଜଳକା ହୋଇ ରହିଛି। ତେଣୁ ସେଠାକାର ପୁଲିସ ସିଷ୍ଟମ ଏବଂ ଅବକାରୀ ସିଷ୍ଟମ ସମସ୍ତେ ଟଙ୍କା ବାଣ୍ଟି ଖାଉଛନ୍ତି, କେବଳ ଗୋଟିଏ ଡିପାର୍ଟମେଣ୍ଟ STF।
ରାଜେଶ, ଅବକାରୀ ବିଭାଗ ଜିଲ୍ଲା ପୋଲିସ ଜଳକା ନୁହେଁ, ଜାଣିଶୁଣି ଚୁପ୍ ରହୁଛନ୍ତି ଏବଂ ବଟି ନେଉଛନ୍ତି ଏବଂ ଯାହା ଆଜି ସଞ୍ଜୟ ପଣ୍ଡାଙ୍କ ଉପରେ ଚାପ ପକାଯାଇ ତାଙ୍କୁ ଚୁପ୍ କରାଯିବା ପାଇଁ ଚେଷ୍ଟା କରୁଛି, ଏହା ସାଧାରଣ ଲୋକ ସମସ୍ତେ ବୁଝି ସାରିଲେଣି। ବିଭାଗ ସିନା ଭାବୁଛି କି ଯେ ଆମେ ଚାପ ପକାଇ ସଞ୍ଜୟ ପଣ୍ଡାଙ୍କ ମୁହଁରୁ କ୍ଷମା ମଗାଇ ନେବୁ ଏବଂ ଏସବୁ ମିଛ କଥା ବୋଲି ସେ ଭୁଲରେ କହିଦେଇଛନ୍ତି ବୋଲି ତାଙ୍କଠାରୁ ଆମେ କଥା ଆଦାୟ କରିଦେବୁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ଯେବେ ଏବେ ପୁଳା ପୁଳା ପ୍ରଶ୍ନ, ତାର ଉତ୍ତର କେମିତି ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହିଛନ୍ତି ଯେ ଲୋକେ ସବୁ ବୁଝନ୍ତି, ଲୋକଙ୍କୁ କିଛି ବି ଅଛପା ନାହିଁ। ଯେଉଁ ସଞ୍ଜୟ ପଣ୍ଡା ଗତକାଲି ବର୍ଦ୍ଦିରେ ବସି ବା ୟୁନିଫର୍ମରେ ବସି ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ବିଭାଗର ଯେଉଁଭଳି ଭାବେ ଗୋଟେ ଆମେ କହିପାରିବା ମିଲି ଭଗତ ଚାଲିଥିଲା, ପୋଲିସ ଏବଂ ଅବକାରୀ ବିଭାଗ ମିଳିମିଶି ଟଙ୍କା ଉଠାଉଥିଲା। ଆପଣ ଜାଣନ୍ତି, ଆମ ରାଜ୍ୟରେ ଯେତେ ସବୁ ସରକାରୀ ବିଭାଗ ଅଛି, ସେ ସରକାରୀ ବିଭାଗ ମଧ୍ୟରୁ ଅବକାରୀ ବିଭାଗ ହେଉଛି ସବୁଠୁ ଧନୀ। ଅର୍ଥାତ୍ ସେଇ ବିଭାଗର ରୋଜଗାର ଅଧିକ, ଆୟ ଅଧିକ, କିନ୍ତୁ ସେମାନଙ୍କର କର୍ମଚାରୀଙ୍କର ଅବସ୍ଥା ଭାରି ଦୁସ୍ଥ। ସେମାନଙ୍କ ପାଖରେ ଭଲ ଥାନାଟିଏ ନାହିଁ, ସେମାନଙ୍କ ପାଇଁ ପାଟ୍ରୋଲିଂ ପାଇଁ ଗାଡ଼ି ନାହିଁ। ସେମାନେ ରେଡ଼୍ରେ ଗଲାବେଳେ ତାଙ୍କୁ ଯଦି କୌଣସି ଅପରାଧୀ କିମ୍ବା ଦୁର୍ବୃତ୍ତ ବା ନିଶା ବ୍ୟବସାୟୀ ଆକ୍ରମଣ କରନ୍ତି, ଫାୟାରିଂ କରନ୍ତି, ତାହେଲେ ୟାଙ୍କ ପାଖେ ମଧ୍ୟ ଯଥେଷ୍ଟ ଆର୍ମ ନାହିଁ ବା ଆମୁନେସନ୍ ନାହିଁ, ବନ୍ଧୁକ ନାହିଁ, କୌଣସି ପ୍ରକାର କ୍ଷମତା ନାହିଁ। କିନ୍ତୁ ଏଇ ବିଭାଗ ରାଜ୍ୟ ସରକାରଙ୍କୁ ସର୍ବାଧିକ ଆୟ ବା ରାଜସ୍ୱ ଦେଉଛି, କିନ୍ତୁ ଏଇ ବିଭାଗର ଉନ୍ନତି ପାଇଁ କେବେ କେହି ଚିନ୍ତା କରୁନାହାନ୍ତି। ଓଲଟି ଏଇ ବିଭାଗରୁ କେମିତି ପକେଟ୍ ଗରମ ହେବ, ଏଇ ବିଭାଗରେ ବସିଥିବା ଅଧିକାରୀମାନେ ସବୁବେଳେ ଚିନ୍ତା କରି ଆସିଛନ୍ତି। ତେଣୁ ଏବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯଦି ସତ ଖୋଲାଯିବ, ତାହେଲେ ବୋଧହୁଏ ଉପରେ ସିଟ୍ରେ ବସିଥିବା ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିବ, କାରଣ ଏଇ ବିଭାଗ ହିଁ ସବୁଠୁ ଆୟ କରିକି ଦେଉଛି, ହେଲେ ସେ କର୍ମଚାରୀଙ୍କ ପାଖରେ ବନ୍ଧୁକଟିଏ ନାହିଁ। ଯେତେବେଳେ ନିଶା ମାଫିଆମାନେ ତାଙ୍କୁ ଫାୟାରିଂ କରନ୍ତି ବା ମଝି ରାସ୍ତାରେ ଗୋଡ଼ାନ୍ତି। ଏବଂ ନିଶା ମାଫିଆ ଯେତେବେଳେ ହେଉଛି ଏସ୍ୟୁଭି ଗାଡ଼ିରେ ଫେରାର ହୋଇଯାଆନ୍ତି, ଏମାନେ ଜିପ୍ର ଦଦଡ଼ା ଗାଡ଼ିରେ ବା ଦଦରା ଗାଡ଼ିରେ ବସିକି ଫଲୋ କରନ୍ତି। ତେଣୁ ବିଭାଗ, ସରକାର ସମସ୍ତେ ଜାଣିଛନ୍ତି, କିନ୍ତୁ ୟା ଦ୍ୱାରା ବିଭାଗ ଯେତିକି ଟଙ୍କା ହେଉଛି ରେଭିନ୍ୟୁ ଆକାରରେ ପାଉଛି, ତାଠୁ ଅଧିକ ଟଙ୍କା ନିଶା ମାଫିଆଙ୍କଠୁ ବଟି ଆକାରରେ ପାଉଛି। ତେଣୁ ଏଇଟା ନିଶ୍ଚୟ କେଉଁଠି ନା କେଉଁଠି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏ ଭିଡ଼ିଓ ହୋଇଛି। ଲୋକ ମଧ୍ୟ ଜାଣିସାରିଛନ୍ତି ଯେ କେଉଁଟା ସତ, କେଉଁଟା ମିଛ।
ରାଜେଶ, ରାଜ୍ୟରେ ଗୋଟେ ପ୍ରହସନ ଚାଲିଛି। ନିଶା ନିବାରଣ କେନ୍ଦ୍ର ଗୋଟେ ପଟେ ଖୋଲା ଯାଉଛି, ଅନ୍ୟପଟେ ନିଶା କାରବାର ମଧ୍ୟ ବଢି ଚାଲିଛି। ଏସବୁ ଅବକାରୀ ବିଭାଗ ଆଉ ପ୍ରତ୍ୟେକ ଜିଲ୍ଲା ପୋଲିସ ଅବଗତ ଥାଇ ମଧ୍ୟ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୁରା ସମ୍ପୂର୍ଣ୍ଣ ନିଶା କାରବାରକୁ ବନ୍ଦ କରିବା ପାଇଁ କେବଳ ଆଖି ଦୃଶ୍ୟା କାଁ ଭାଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ।
ଦେଖନ୍ତୁ, ଏଠି ଦେଖନ୍ତୁ, ଏସ୍ଟିଏଫ୍ ଗୋଟିଏ ସଂସ୍ଥା ଯିଏ ବନ ବିଭାଗ ହେଉଛି ପଶିକି ସେଠିକି 16ଟି ବଜ୍ରକାପ୍ତା ଧରିଲାଣି, 8.5 କେଜିରୁ ଅଧିକ ଦାନ୍ତ ହେଉଛି ହାତୀ ଦାନ୍ତ ଧରିଲାଣି, ହେଉଛି ବାଘ ଛାଲ ଧରିଲାଣି ଏବଂ ହେଉଛି ପୁଳା ପୁଳା ବ୍ରାଉନ୍ ସୁଗାର ଧରୁଛି। କିନ୍ତୁ ସେଇଠି ଦୁଇ ନିକମା ବିଭାଗ, ଗୋଟିଏ ହେଉଛି ବନ ବିଭାଗ ଏବଂ ଆଉ ଗୋଟେ ହେଉଛି ଅବକାରୀ ବିଭାଗ, ଏଇ ଦୁଇ ବିଭାଗ ଚୁପ୍ ହୋଇ ବସିଛି। ସେମାନଙ୍କ ହାତରେ ହେଉଛି ବନ୍ୟଜନ୍ତୁ ପ୍ରାଣୀ ମାଫିଆ ଧରା ପଡ଼ୁନାହାନ୍ତି, ସେମାନେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିପାରୁନାହାନ୍ତି, ସେମାନେ ବାଘ ଛାଲ ଉଦ୍ଧାର କରିପାରୁନାହାନ୍ତି, ସେମାନେ କୌଣସି ପ୍ରକାର ହାତୀ ଦାନ୍ତ ଉଦ୍ଧାର କରିପାରୁନାହାନ୍ତି। ଓଲଟି ବନ ବିଭାଗ ଜାଣତରେ ହାତୀକି ମାରିକି ପୋତି ଦିଆଯାଉଛି। ଠିକ୍ ସେମିତି ଅବକାରୀ ବିଭାଗ ଜାଣୁଛି ଯେ ଜଳେଶ୍ୱର ହେଉଛି ଓଡ଼ିଶାକୁ ବ୍ରାଉନ୍ ସୁଗାରର ଗେଟୱେ, ଅର୍ଥାତ୍ ସେଇପଟେ ହିଁ ବ୍ରାଉନ୍ ସୁଗାର ଆସୁଛି। କିନ୍ତୁ ଆପଣ କେବେ ବାଲେଶ୍ୱର ଅବକାରୀ ବିଭାଗର ବଡ଼ ଧରଣର ରେଡ୍ ଶୁଣିଛନ୍ତି? କେବେ ଆପଣ ହେଉଛି ବାଲେଶ୍ୱର ପୋଲିସର କେତେବେଳେ ବଡ଼ ଧରଣର ରେଡ୍ ଶୁଣିଛନ୍ତି? ନା, ସେମାନଙ୍କର ବାଟ ଦେଇକି, ସେମାନଙ୍କ ରାସ୍ତା ଦେଇ ସେଇ ସବୁ ସାମଗ୍ରୀ ଭୁବନେଶ୍ୱରକୁ ଆସୁଛି, କଟକକୁ ଆସୁଛି। କିନ୍ତୁ ସେଠାକାର ପୋଲିସ ଜାଣିପାରୁନି, ଅବକାରୀ ବିଭାଗ ଜାଣିପାରୁନି, କିନ୍ତୁ ସେଠାକାର ସୁପରିଟେଣ୍ଡେଣ୍ଟ ବସି ବସି ମାସିକିଆ ବଟି ନେଉଛନ୍ତି। ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା ଯେ ଆପଣ ଜାଣିଥିବେ, ବାଲେଶ୍ୱର ଜିଲ୍ଲାର ଟାଉନ ଥାନା ପୋଲିସ କିମ୍ବା ସଦର ଥାନା ପୋଲିସର ଜଣେ ଲେଡି ଇନ୍ସପେକ୍ଟର ନିଶା ମାଫିଆଙ୍କଠୁ ମାସିକିଆ ସାପ୍ତାହିକ ବଟି ନେଉଥିଲେ, ଯାହାର ଅଡ଼ିଓ ଭାଇରାଲ ହୋଇଥିଲା ଏବଂ ଏହାପରେ ସେ ଇନ୍ସପେକ୍ଟରଙ୍କୁ, ଲେଡି ଇନ୍ସପେକ୍ଟରଙ୍କୁ ହେଉଛି ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତର କରାଗଲା ବା ସସ୍ପେଣ୍ଡ କରାଗଲା। ତେଣୁ ଏଇଭଳି କ୍ଷେତ୍ରରେ କେବଳ ଦେଖନ୍ତୁ ଯେ ପୋଲିସ ନୁହଁ, ଅବକାରୀ ବିଭାଗ ସମସ୍ତେ ମିଳିମିଶି ବାଲେଶ୍ୱରର ବଟି ନେଉଛନ୍ତି ଏବଂ ଭୁବନେଶ୍ୱରଠୁ ଆରମ୍ଭ କରିକି କଟକ, ଖୋର୍ଦ୍ଧା, ପୁରୀ ସବୁଠି ମଧ୍ୟ ସମାନ ଅବସ୍ଥା। ଅବକାରୀ ବିଭାଗ ଏବଂ ପୋଲିସ ସବୁ ନିଶା ମାଫିଆଙ୍କ ଠିକଣା ଜାଣିଥାଏ, ସବୁ ଚୋରଙ୍କ ଠିକଣା ଜାଣିଥାଏ, କିନ୍ତୁ ଯେପର୍ଯ୍ୟନ୍ତ ସାପ୍ତାହିକ ବଟି ବା ମାସିକିଆ ବଟି ପହଞ୍ଚୁଥାଏ, ସେମାନେ କାହାକୁ ଗିରଫ କରିପାରନ୍ତି ନାହିଁ।
ରାଜେଶ, କୋଉଠି ଗୋଟେ ଘଟଣା ଦୁର୍ଘଟଣା ଘଟିଲେ ବା ଦୁର୍ନୀତି ହେଲେ ସେତେବେଳେ ଲୋକେ ଯାଆନ୍ତି ପୋଲିସ ପାଖକୁ, କିନ୍ତୁ ଯେତେବେଳେ ପୋଲିସ ହିଁ ଦୁର୍ନୀତିଗ୍ରସ୍ତ ଥିବ ଲୋକ କାହାକୁ ଭରସା କରିବେ, ସାଧାରଣ ଲୋକ? ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।